NLPଟା କେମିତି କାମ କରେ?
ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ୟୁକେରେ ଯେତେବେଳେ ଆପଣ ଗୋଟେ ଡକ୍ଟର ପାଖକୁ ଯାଆନ୍ତି, ପ୍ରଥମ କଥା ଆପଣ ଜାଣିନାହାନ୍ତି ଆପଣ କୋଉ ଡକ୍ଟରକୁ ଦେଖିବେ, ଠିକ୍ ଅଛି? ତ ସେଇଠି ପ୍ରାଇଭେସିର ରିକ୍ୱାରମେଣ୍ଟଟା ବହୁତ ଥାଏ because health care is government funded. ତ ଆପଣ ଯେତେବେଳେ କହିବେ ଯେ ମୋତେ ଗୋଟେ ଆପଏଣ୍ଟମେଣ୍ଟ ଦରକାର ଡକ୍ଟର ସାଙ୍ଗରେ, ଆପଣ ପ୍ରାଇମେରୀ କେୟାରକୁ ହିଁ ଯିବେ ପ୍ରଥମ, ମାନେ ଯିଏକି ଜିପି, ଜେନେରାଲ ପ୍ରାକ୍ଟିସନର ପାଖକୁ ଯିବେ। ତାଙ୍କ ସହିତ ଯେତେବେଳେ ଆପଣ କଥା ହେବେ, ସିଏ ଆପଣଙ୍କ ସାଙ୍ଗରେ 5 ମିନିଟ୍ସ ପାଇଁ କି ମେ ବି 15 ମିନିଟ୍ସ ପାଇଁକି ଡିସ୍କସନ୍ କଲେ କି ଆପଣଙ୍କୁ କ'ଣଟା ପ୍ରୋବ୍ଲେମ୍ ଅଛି କୁହନ୍ତୁ, ମୁଁ ଡିସ୍କ୍ରାଇବ୍ କଲି ଆପଣଙ୍କୁ ପ୍ରୋବ୍ଲେମଟା, ମାନେ ଟୁ the professional. ସିଏ ତାକୁ ଟାଇପ୍ କଲେ ଗୋଟେ କମ୍ପ୍ୟୁଟରରେ, ଗୋଟେ ସିଷ୍ଟମ ଡିଜାଇନ୍ ହେଇଛି, ସେଇଟାରେ ସେ ଟାଇପ୍ କଲେ। ଏବେ ରିସେଣ୍ଟଲି କିନ୍ତୁ ତାଙ୍କୁ ଦିଆହେଇଛି ଗୋଟେ ଟୁଲ୍ ଯୋଉଟାକି right after the patient visit, before the second patient enters, doctor responsibility ହେଲା କି ସିଏ ତା ନିଜର ଯୋଉଟା ମାନେ ଅବଜର୍ଭେସନ୍ ଥିଲା ସେଟାକୁ ସିଏ ଭଏସ୍ରେ ରେକର୍ଡ କରିବ ଇଣ୍ଟୁ ଅ ସିଷ୍ଟମ, ଯୋଉଟାକି ସାଇମଲ୍ଟେନିୟସଲି ଟେକ୍ସଟରେ କନଭର୍ଟ ହେଇକିରି ଷ୍ଟୋର ହବ। ତ that is AI integration in real time.
ହଁ, ହଁ।
That is NLP in action, ମାନେ ରିଅଲ୍ ଟାଇମ୍ ପ୍ରାକ୍ଟିସ୍।